ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 15 ତାରିଖ ଗୁରୁବାର। ତେବେ ଆସନ୍ତୁ ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ନମ୍ବର 1, ସବୁ ସରକାରୀ ଅଫିସରେ ଓଡ଼ିଆ ହେବ ବାଧ୍ୟତାମୂଳକ। ସବୁ ସରକାରୀ ଅଫିସରେ ଓଡ଼ିଆ ହେବ ବାଧ୍ୟତାମୂଳକ। ସବୁ ସରକାରୀ ଅଫିସରେ ଏବେ ଓଡ଼ିଆରେ ହେବ ସବୁ କାମ। ଏନେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ହେବ। ଯେଉଁ ଅଧିକାରୀ ଏହି ନିର୍ଦ୍ଦେଶର ଉଲ୍ଲଂଘନ କରିବେ, ତାଙ୍କୁ ତାଗିଦ କରାଯିବ। ଆବଶ୍ୟକୀୟ ହେଲେ କାରଣ ଦର୍ଶାଇ ନୋଟିସ୍ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ସମସ୍ତ ଅଧୀନସ୍ଥ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯଥା ସମସ୍ତ ନିଗମ, ପୌରସଂସ୍ଥା, ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ। ନମ୍ବର 2, 150 କ୍ୱିଣ୍ଟାଲ ତଳକୁ ଧାନ ବିକୁଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା। ଏନେଇ ଚିନ୍ତାରେ ବଡ଼ ଚାଷୀ। ଖରିଫ ଧାନ କିଣା ପାଇଁ 2025 ନଭେମ୍ବର 1ରୁ 2026 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଥିବା ବେଳେ ଏ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଟୋକନ ସମସ୍ୟାର ସମାଧାନ ହୋଇପାରୁନାହିଁ। କଟଣୀ ଛଟଣୀ ଭଳି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ଯୋଗାଣ ମନ୍ତ୍ରୀଙ୍କର ଅଜବ ଘୋଷଣା ଚାଷୀଙ୍କର ନିଦ ହଜାଇ ଦେଇଛି। ସୂଚନା ଅନୁସାରେ 150 କ୍ୱିଣ୍ଟାଲ ତଳକୁ ଧାନ କିଣା ହେଉଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା ଏବଂ ଅନ୍ୟ ଚାଷୀ ପାଇବେ 2300 ଟଙ୍କା। ମନ୍ତ୍ରୀଙ୍କର ଏପରି ବୟାନ ଚାଷୀମାନଙ୍କୁ ହତାଶ କରିଛି। ନମ୍ବର 3, ପଶ୍ଚିମବଙ୍ଗରେ ନିପା ଭାଇରସ ଆଲର୍ଟରେ ଓଡ଼ିଶା। ପଶ୍ଚିମବଙ୍ଗରେ ସ୍ଥଗିତ ନିପା ଭାଇରସ ସଂକ୍ରମଣକୁ ନେଇ ଓଡ଼ିଶାର ଆଲର୍ଟ। ଉତ୍ତର 24 ପ୍ରଗଣାର ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସ ନିପା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନିପା ଭୂତାଣୁରେ ସଂକ୍ରମିତ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ପଶ୍ଚିମବଙ୍ଗରେ ସଂକ୍ରମିତଙ୍କର ଏମ୍ସକୁ ପଠାଯାଇଛି। ସଂକ୍ରମଣ ରୋକିବାକୁ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ଲାଳ, ମଳ, ମୂତ୍ର ବ୍ୟତୀତ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ଅଧିକ ରହିଛି। ନମ୍ବର 4, ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମକର ସଂକ୍ରାନ୍ତି ଅବସରରେ ବୈତରଣୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲା ପାଟଣାରେ ଥିବା ବୈତରଣୀ ନଦୀର ଶୈବା କାବେରୀ ଘାଟରେ ପତ୍ନୀଙ୍କ ସହ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଛନ୍ତି। ପରେ ପରମେଶ୍ୱର ମନ୍ଦିର ଏବଂ ଆନନ୍ଦେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ନମ୍ବର 5, ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 4ରୁ 5 ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଶୀତର ଲହରୀ ପ୍ରଭାବିତ ହେବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ହେବା ଫଳରେ ଶୀତ ବଢ଼ିବାର ବି ଆଶଙ୍କା ରହିଛି। 2 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଶୀତ ଲହରୀ ଲାଗି ରହିବ। ଏଥିସହିତ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମସ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରା ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ନମ୍ବର 6, ରାଜଧାନୀ ଭୁବନେଶ୍ୱରରେ ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 7, ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ନିୟମ ଭାଙ୍ଗିଲେ ଡିଏଲ୍ ରୁଦ୍ଧ। ଆଗକୁ ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରୁଦ୍ଧ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ। ଓଭର ସ୍ପିଡ୍, ବେପରୁଆ ଗାଡ଼ି ଚାଳନା ବା ହେଲମେଟ ନ ପିନ୍ଧିବା ପାଇଁ ଡ୍ରାଇଭରଙ୍କର ଲାଇସେନ୍ସ ପଏଣ୍ଟ କଟିବ। ଯଦି ଏହି ପଏଣ୍ଟ ନିର୍ଦ୍ଦିଷ୍ଟ ସୀମା ପାର କରିଥାଏ, ତେବେ ଲାଇସେନ୍ସ ରୁଦ୍ଧ ହୋଇପାରେ କିମ୍ବା ଆପଣଙ୍କୁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିପାରେ। ସେହିପରି ଗାଡ଼ିର ବୀମା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ନମ୍ବର 8, ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର। ଏହାରି ଭିତରେ ଆସିଛି ବଡ଼ ଖବର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,43,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,31,650 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,31,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 2,75,000 ଟଙ୍କା ରହିଛି। ନମ୍ବର 9, ଜୋର ଜବରଦସ୍ତ କରାଇ ହେବନି ଝିଅର ବିବାହ। ଏନେଇ ସୂଚନା ଦେଲେ ହାଇକୋର୍ଟ। ବିବାହ ପୂର୍ବରୁ ଝିଅର ସ୍ୱୀକୃତି ନେବା ଜରୁରୀ। ଜୋର ଜବରଦସ୍ତି ଝିଅର ବିବାହ କରାଇ ପାରିବେନି ଅଭିଭାବକ କିମ୍ବା ଅନ୍ୟ ସମ୍ପର୍କୀୟ ବୋଲି ହାଇକୋର୍ଟ ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି। ଝିଅକୁ ବିବାହ କରିବା ପୂର୍ବରୁ ଝିଅର ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ ଅଟେ। କନ୍ୟାକୁ ବିବାହ ପାଇଁ ବାଧ୍ୟ କରି ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ। ପ୍ରାପ୍ତ ବୟସ୍କ କନ୍ୟାର ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ। ଏନେଇ ସୂଚନା ଦେଇଛନ୍ତି ହାଇକୋର୍ଟ। ନମ୍ବର 10, ବୁଲା କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ବୁଲା କୁକୁରଙ୍କର ଦୌରାତ୍ମ୍ୟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ବୁଲା କୁକୁର କାମୁଡ଼ିଲେ ଓ ମୃତ୍ୟୁ ହେଲେ କ୍ଷତିପୂରଣ ଦେବେ ସରକାର। ବୁଧବାର ଦିନ ସୁପ୍ରିମକୋର୍ଟ ବୁଲା କୁକୁର ମାମଲାର ଶୁଣାଣି କରିବା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ କାମୁଡ଼ା ଓ ମୃତ୍ୟୁ ପାଇଁ ଭାରି କ୍ଷତିପୂରଣ ଦେବାକୁ ଚେତାବନୀ ଦେଇଛନ୍ତି। ନମ୍ବର 11, ଉପାସରେ ଶ୍ରୀ ଲିଙ୍ଗରାଜ, ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମକର ସଂକ୍ରାନ୍ତି ଭଳି ଏକ ମହାନ ଦିନରେ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି। ଗତକାଲି ସନ୍ଧ୍ୟାଠାରୁ ନୀତିକାନ୍ତି ବନ୍ଦ ରହିଛି। ଏହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ଏକ୍ରାମ ବିଧାୟକ ବାବୁ ସିଂ। ସେ କହିଛନ୍ତି, ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହା ଯୋଗୁଁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 12, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ବିଷ ଦେଇ ମରାଗଲା 500 କୁକୁର। ତେଲେଙ୍ଗାନାରେ ବୁଲା କୁକୁରଙ୍କୁ ମରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଅନେକ ଗାଁରେ ଗତ ଏକ ସପ୍ତାହ ହେଲା କୁକୁରଙ୍କୁ ବିଷ ଦେଇ ମରାଯାଉଛି। ଜାନୁଆରୀରେ ପାଖାପାଖି 500 କୁକୁରଙ୍କୁ ମରାଯାଇଛି। ଜାନୁଆରୀ 13 ତାରିଖରେ ଏନେଇ ପ୍ରାଣୀ କଲ୍ୟାଣ ଅଦୁଲାପୁରମ ଗୌତମ ଅଭିଯୋଗ କରିଛନ୍ତି। ନମ୍ବର 13, ଯେତେ ଶୀଘ୍ର ସମ୍ଭବ ଇରାନ ଛାଡ଼ି ଚାଲିଆସ, ଭାରତୀୟଙ୍କ ପାଇଁ ଆଡଭାଇଜାରୀ। ଇରାନର ଖରାପ ପରିସ୍ଥିତି ଭିତରେ ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଡଭାଇଜାରୀ କରିଛି। ଏଥିରେ ଇରାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। କୁହାଯାଉଛି ଯେ ସେମାନେ ଇରାନ ଛାଡ଼ିବା ପାଇଁ ଯେକୌଣସି ଉପାୟ ବ୍ୟବହାର କରିପାରିବେ। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତେହେରାନରେ ଥିବା ଭାରତୀୟ ଦୂତାବାସ ସୃଷ୍ଟ କରିଛି ଯେ ଇରାନରେ ଉପସ୍ଥିତ ଭାରତୀୟ ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ଯଥାଶୀଘ୍ର ବିମାନ କିମ୍ବା ଅନ୍ୟ ଉପାୟରେ ଚାଲିଯିବା ଉଚିତ। ଦୂତାବାସ ନାଗରିକମାନଙ୍କୁ ପ୍ରଦର୍ଶନ କିମ୍ବା ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ନମ୍ବର 15, ରକ୍ତମୁଖା ଇରାନ ସରକାର, ଆନ୍ଦୋଳନକାରୀଙ୍କ ଉପରେ ଗୁଳିବର୍ଷା ନିର୍ଦ୍ଦେଶ। ଇରାନରେ ନରସଂହାର ଚଳାଉଛନ୍ତି ଖାମେନେଇ ସରକାର। ବିକ୍ଷୋଭକାରୀଙ୍କ ଉପରେ କୌଣସି ଦୟା ନ ଦେଖାଇ ସିଧାସଳଖ ଗୁଳି ବର୍ଷା କରିବାକୁ ଇରାନ ସରକାର ଆୟତୋଲା ଅଲି ଖାମେନେଇ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦାବି ବ୍ରିଟିଶ ୱେବସାଇଟ୍ ଇରାନ ଇଣ୍ଟରନ୍ୟାସନାଲ। ଗତ 17 ଦିନରେ ଇରାନରେ ସରକାର ପ୍ରାୟ 12,000 ବିକ୍ଷୋଭକାରୀଙ୍କୁ ହତ୍ୟା କରିଥିବା ୱେବସାଇଟ୍ରେ ଉଲ୍ଲେଖ ରହିଛି। ଇରାନର ଆଧୁନିକ ଇତିହାସରେ ଏହାକୁ ସବୁଠାରୁ ବଡ଼ ନରସଂହାର ଦର୍ଶାଯାଇଛି। ଆହୁରି ଅଧିକ ବିକ୍ଷୋଭକାରୀଙ୍କୁ ହତ୍ୟା ପାଇଁ ମଧ୍ୟ ଖାମନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଭଙ୍ଗା ହେବ ନଅ ତାଲା ରାଜୀବ ଭବନ, ନୂଆ ଲୋକସେବା ଭବନ କାମ ଖୁବ୍ ଶୀଘ୍ର। ରାଜ୍ୟ ସରକାର ନୂଆ ଲୋକସେବା ଭବନ, ନୂଆ ବିଧାନସଭା, ବିପର୍ଯ୍ୟୟ ପରିଚାଳନା ଭବନ ଏବଂ ଅନ୍ୟାନ୍ୟ ଅଫିସ ପାଇଁ ତିନୋଟି 12 ମହଲା ବିଶିଷ୍ଟ କୋଠା ଏବଂ ନୂଆ ବିଧାନସଭା ପାଇଁ କୋଠା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପାୱାର ହାଉସ ଛକରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ରାଜୀବ ଭବନ ମଧ୍ୟରେ ନିର୍ମାଣ କରାଯିବ। ଏସବୁ ନିର୍ମାଣ ପାଇଁ ନଅ ତାଲା ରାଜୀବ ଭବନ, ସେଚ ସଦନ ଆଦି ଭଙ୍ଗାଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ପୂର୍ବରୁ ଉପରୋକ୍ତ ତିନୋଟି କୋଠା ବିପଦ ସଂକୁଳ ବୋଲି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟାୟକ୍ରମେ ଏହାକୁ ଭାଙ୍ଗି ନୂଆ କୋଠା ନିର୍ମାଣ ହେବ। ପରବର୍ତ୍ତୀ ଖବର, ଏସ୍ଆଇଆର୍ ପାଇଁ ଓଡ଼ିଶା ପ୍ରସ୍ତୁତ, 7000 ନୂଆ ବୁଥ୍, ପ୍ରତି ବୁଥରେ ସର୍ବାଧିକ 1200 ଭୋଟର। ଫେବୃଆରୀ 2027ରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଶେଷ କରି ନୂଆ ଭୋଟର ତାଲିକା ଅନୁଯାୟୀ ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ ମିଶ୍ର କହିଛନ୍ତି, ରାଜ୍ୟରେ ଏସ୍ଆଇଆର୍ କରିବାକୁ ଆମେ ପ୍ରସ୍ତୁତ। ଦୀର୍ଘ 5 ମାସ ହେଲା ଚାଲିଥିବା ପ୍ରସ୍ତୁତି ଶେଷ ହୋଇଛି। ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟରେ ବୁଥ୍ ସଂଖ୍ୟା ବଢ଼ାଯାଇଛି। ପୂର୍ବରୁ 36,000 ବୁଥ୍ ଥିଲା, ଏବେ ଆହୁରି 7000 ବଢ଼ାଇ 43,000 ବୁଥ୍ କରାଯାଇଛି। ପ୍ରତି ବୁଥରେ ଯେପରି ସର୍ବାଧିକ 1200 ଭୋଟର ରହିବେ, ସେହି ଅନୁଯାୟୀ ଭୋଟର ତାଲିକା ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସମ୍ପର୍କିତ ମାମଲା, ସର୍ବଶେଷ ତଥ୍ୟ ଦେବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି, ଅନୁପ୍ରବେଶକାରୀ ଭାବେ କେତେଜଣ ଚିହ୍ନଟ ହୋଇଛନ୍ତି, ସେ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ତାହା ହାଇକୋର୍ଟଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ତେଣୁ 2 ସପ୍ତାହ ମଧ୍ୟରେ ସର୍ବଶେଷ ବିବରଣୀ ଦେବା ଲାଗି ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ବାୟୁସେନାର ବଢ଼ିବ ଶକ୍ତି। ଭାରତରେ ନିର୍ମିତ ହେବ 114ଟି ରାଫେଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ସୂଚନା ଅନୁଯାୟୀ, ମନ୍ତ୍ରାଳୟ ପ୍ରାୟ 3,25,000 କୋଟି ଟଙ୍କା ମୂଲ୍ୟରେ 114ଟି ରାଫେଲ ଯୁଦ୍ଧ କିଣିବାକୁ ପ୍ରସ୍ତୁତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ। 18 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ 293 ଡ୍ରୋନ୍ ମାଡ଼। 2026 ବର୍ଷ ଆରମ୍ଭରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଅତ୍ୟନ୍ତ ହିଂସାତ୍ମକ ମୋଡ଼ ନେଇଛି। ଗତକାଲି ରାତିରେ ରୁଷ ସେନା ୟୁକ୍ରେନର ଅନେକ ପ୍ରମୁଖ ସହରକୁ ଟାର୍ଗେଟ କରି 18 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ 293 ଡ୍ରୋନ୍ ସହିତ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ରାଜଧାନୀ କିଭ୍ ଏବଂ ଖାର୍କିଭ୍ ସମେତ ଅନେକ ଅଞ୍ଚଳରେ ବ୍ୟାପକ ଧ୍ୱଂସ ଘଟାଇଛି। ଆକ୍ରମଣରେ ଚାରି ଜଣଙ୍କର ଜୀବନ ଯାଇଛି। ଏଥିରେ ୟୁକ୍ରେନର ଶକ୍ତି ବ୍ୟବସ୍ଥା ଏବଂ ଆବାସିକ କୋଠାକୁ ଟାର୍ଗେଟ କରାଯାଇଛି। ପରବର୍ତ୍ତୀ ଖବର, ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବ୍ଲିଙ୍କିଟ୍, ସ୍ୱିଗି, ଜୋମାଟୋ ଭଳି ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକ ଆଉ 10 ମିନିଟରେ ଡେଲିଭରି ପ୍ରତିଶ୍ରୁତିର ବିଜ୍ଞାପନ ଦେଇପାରିବେ ନାହିଁ। ସନ୍ତୁରା ଏକ ପ୍ରକାର ପ୍ରତିଶ୍ରୁତିଯୁକ୍ତ ବିଜ୍ଞାପନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, 29 ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ର ସୁକୁମା ଜିଲ୍ଲାରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ଜଣେ ମାଓବାଦୀ ସମେତ 29 ଜଣ ମାଓବାଦୀ ସୁରକ୍ଷା ବାହିନୀ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଅଧିକାରୀମାନେ ଗୁରୁବାର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଆସିବେ କାନାଡା ପ୍ରଧାନମନ୍ତ୍ରୀ, ସମ୍ପର୍କରେ ନୂଆ ମୋଡ଼। ଭାରତ ଏବଂ କାନାଡା ମଧ୍ୟରେ ଗତ 2 ବର୍ଷ ଧରି ଜାରି ରହିଥିବା କୂଟନୈତିକ ସଙ୍କଟ ମଧ୍ୟରେ ଏବେ ସମ୍ପର୍କରେ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି। କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଏହାକୁ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଟ୍ରେନ୍ ଉପରେ ଖସି ପଡ଼ିଲା କ୍ରେନ୍, 22 ଜଣଙ୍କର ମୃତ୍ୟୁ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 30ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ ଆଉ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ନିଟ୍ ପିଜିର ହ୍ରାସ ପାଇଲା ନୂଆ କଟ୍ ଅଫ୍। ଏସ୍ସି, ଏସ୍ଟି ଏବଂ ଓବିସି କାଟାଗୋରୀରେ -40 ଥିଲେ ବି କରିହେବ ଏମଡି ଏମ୍ଏସ୍। ଦେଶରେ ମେଡିକାଲ ପିଜି କୋର୍ସରେ ଖାଲି ପଡ଼ିଛି ହଜାର ହଜାର ସିଟ୍। ଏହାକୁ ଭରିବା ପାଇଁ National Board of Examination in Medical Science NEET PG 2025 ପାଇଁ କ୍ୱାଲିଫାଇ ମାର୍କ କଟଅଫକୁ ହ୍ରାସ କରି ଖୁବ୍ କମ୍ କରିଦେଇଛନ୍ତି। ସଂଶୋଧିତ ମାନଦଣ୍ଡ ଅନୁସାରେ ଏବେ ସାଧାରଣ ବର୍ଗ ଓ ୟୁଡବ୍ଲ୍ୟୁଏସ୍ସି ପ୍ରାର୍ଥୀଙ୍କ ପାଇଁ କ୍ୱାଲିଫାଇ 50% ରହିଥିବା ବେଳେ ଏଥିରୁ 7%କୁ ହ୍ରାସ କରାଯାଇଛି। ଏଭଳି ଭାବରେ ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କ ପାଇଁ ପ୍ରତିଶତ 40ରୁ ହ୍ରାସ କରି ଶୂନ୍ୟ କରିଦିଆଯାଇଛି। ବେଞ୍ଚ ମାର୍କ ବିକଳାଙ୍ଗତା ଥିବା ଜେନେରାଲ କାଟାଗୋରୀ ପାଇଁ 45ରୁ ହ୍ରାସ କରି 5% କରାଯାଇଛି। ଉଲ୍ଲେଖନୀୟ ଯେ ନିଟ୍ ପିଜି 2025 କାଉନସିଲରେ ଦୁଇଟି ରାଉଣ୍ଡରେ ହେବା ପରେ ସରକାରୀ ଓ ପ୍ରାଇଭେଟ ମେଡିକାଲ କଲେଜରେ 18,000ରୁ ଅଧିକ ସିଟ୍ ଖାଲି ପଡ଼ିଛି।